ଜାନୁଆରୀ 15 ତାରିଖରୁ ରାତି 9ଟାରେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ବହୁତ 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 ସ୍ୱାଗତ ଦେଉଳ ସାଇ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ଯାଉଛନ୍ତି ଜି ସାର୍ଥକରେ ଆସିବାକୁ ଥିବା ଅପକମିଂ ରିଆଲିଟି ଶୋ ଦାଦାଗିରି ହୃଦୟରୁ। ଏଇ ରିଆଲିଟି ଶୋଟି ଜାନୁଆରୀ ମାସ 15 ତାରିଖ 2022 ମସିହାରେ ରାତି 9ଟାରେ ଆସିବାକୁ ଯାଉଛି। ତେବେ ଏଇ ରିଆଲିଟି ଶୋଟି ରାତି 9ଟାରେ ଡିଓଡି ଯେହେତୁ ସରିଯାଉଛି, ସେହି ସମୟରେ ଦାଦାଗିରି ହୃଦୟରୁ ଆସିବ, ଯେଉଁଥିରେ ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆପଣମାନେ ପୁଣି ଥରେ ଟିଭି ପରଦା ହେଉ ବା ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିବା ଦେଖିବାକୁ ମିଳିବ। ସେଇଠି ଆପଣମାନେ ଦେଖିବାକୁ ପାଇବେ ଦାଦାଗିରି ହୃଦୟରୁ। ତେବେ ଏବେ ଆସିବା ଦାଦାଗିରି ହୃଦୟରୁ ଏହି ରିଆଲିଟି ଶୋରେ ହେବାକୁ କ'ଣ ଯାଉଛି, ଏହି ରିଆଲିଟି ଶୋରେ କେଉଁ ଟପିକକୁ ନେଇ କାମ କରାଯିବ। ପ୍ରଥମ କଥା, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ମୁଁ କହି ରଖୁଛି, ଏଥିରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଅନୁଭବ ମହାନ୍ତି ପ୍ରଶ୍ନ ପଚାରିବେ ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟର ଜଣେ ଜଣେ ପ୍ରତିଯୋଗୀ ଥିବେ, ସେ ତାର ଆନ୍ସର୍ ଦେବେ। ସେହି ଅନୁସାରେ ଏହି ରିଆଲିଟି ଶୋଟି ଆଗକୁ ଆଗକୁ ଚାଲିବ ଏବଂ ଶେଷରେ ସବୁ ରିଆଲିଟି ଶୋ ଭଳି ଜଣେ ୱିନର୍ ହିଁ ହେବେ। ତେବେ ଆମେ ଆଉ ଗୋଟେ କଥା ଆଡ଼କୁ ଯିବା। ଏଇ ସିରିଏଲଟି କପି କି ନୁହେଁ? ଏଇଟା ବି ବହୁ ଲୋକ କହିଛନ୍ତି ଯେ ଏ ସିରିଏଲଟି କପି। ନାହିଁ ଆଜ୍ଞା, ଆପଣଙ୍କ ଭ୍ରମଟିକୁ ମୁଁ ଦୂର କରିବାକୁ ଚାହେଁ। ଏ ସିରିଏଲଟି କୌଣସି ପ୍ରକାରର ବି କପି ନୁହେଁ। କାହିଁକି ନା ମୁଁ କହିବାକୁ କ'ଣ ଚାହୁଁଛି, ଶେଷ ଯାଏଁ ଶୁଣନ୍ତୁ, ତାପରେ କିଛି ମତ ରଖିବେ। କଥାଟି କହିବାର କାରଣ ହେଉଛି ଯେ ଏଇ ଯେଉଁ ଶୋଟି ଦାଦାଗିରି, ସେଟା ଜି ବଙ୍ଗଳାର ଆସୁଥିଲା ଏବଂ ମୋ ଦେଖିବାରେ ସୌରଭ ଗାଙ୍ଗୁଲି, ଯିଏକି ଜଣେ କ୍ରିକେଟର, ସିଏ ଏହାକୁ ହୋଷ୍ଟିଂ କରୁଥିଲେ, ଯେଉଁପରି ଭାବେ ଓଡ଼ିଆରେ ଅନୁଭବ ମହାନ୍ତି କରିବାକୁ ଯାଉଛନ୍ତି। ସେଥିରେ ମଧ୍ୟ ସେମ୍ ଜିନିଷ ହେଉଥିଲା, କୋଶ୍ଚିନ୍ ପଚାରୁଥିଲେ, ସେଇ ଫର୍ମାଟ୍ରେ ଚାଲୁଥିଲା। କିନ୍ତୁ ଏବେ ଯେହେତୁ ଓଡ଼ିଶାରେ ଆସିବାକୁ ଯାଉଛି, ଓଡ଼ିଆରେ ଯେହେତୁ କପି ଫିଲ୍ମ ରହିଯାଇଛି, ଆମ ମନରେ ଗୋଟେ ରହିଯାଇଛି ସିରିଏଲ ଏ ଯେଉଁ ହେବାକୁ ଯାଉଛି ରିଆଲିଟି ଶୋ ସେଟା କପି। କିନ୍ତୁ ଏଇଟା କପି ନୁହେଁ। ଜି ବଙ୍ଗଳାରେ ହେଉଥିଲା, ଏବେ ଜି ସାର୍ଥକର ହେବାକୁ ଯାଉଛି। ତେବେ ବୁଝିପାରୁଥିବେ, ଗୋଟେ ଜିନିଷକୁ ବିଭିନ୍ନ ଲାଙ୍ଗୁଏଜରେ ଜି ଯେଉଁ ରହିଛି, ତାର ସବୁ ଯେଉଁ ଜିର ବିଭିନ୍ନ ପ୍ରକାରର ଚ୍ୟାନେଲ୍, ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଭାଷା ଅଛି, ସେ ଭାଷାରେ ମଧ୍ୟ ଆଗକୁ କରିପାରେ। କିନ୍ତୁ ଯେହେତୁ ଆମେ ଓଡ଼ିଆରେ ଏବେ ହେଲା, ଆମେମାନେ ଏହାକୁ ଭାବୁଛନ୍ତି କପି, କିନ୍ତୁ ଏଇଟା କପି ନୁହେଁ, ଏଟା କେବଳ ଲାଙ୍ଗୁଏଜର ପରିବର୍ତ୍ତନ। ତେବେ ଜିନିଷରେ କୌଣସି କପି ହେବାର ନାହିଁ, ଫର୍ମାଟ୍ ତ ଯାହା ବି ହେଲେ ଏକା ରହିବ ନା। ତେବେ ଆଉ ଏବେ କଥାକୁ ଆସିବା, ଏହି ପ୍ରୋଗ୍ରାମରେ ଆପଣମାନେ କ'ଣ ଦେଖିବାକୁ ପାଇବେ? କିଛି ନୂଆ ଅବଶ୍ୟ ନାହିଁ। ଯେହେତୁ କିଛି ନୂଆ ନାହିଁ, କାହିଁକିନା ଆମେ ଓଡ଼ିଆରେ, ଅଲଗା ଲାଙ୍ଗୁଏଜ ଛାଡ଼ନ୍ତୁ, ଓଡ଼ିଆରେ ବି ଆମେ ଦେଖିଛନ୍ତି ଏପରିକା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବହୁତ ସାରା ଅଛି। ଏଇଟା ବି ସେହିପରିକା ଏକ ଶୋ। ତେବେ ଆମେ ଓଡ଼ିଆ, ତେଣୁ ଆମେ ସପୋର୍ଟ କରିବା ଉଚିତ। ତେବେ ଆଉ ଥରେ କହି ରଖୁଛି, ମୁଁ କୌଣସି ଚ୍ୟାନେଲକୁ ପ୍ରମୋସନ୍ ଉଦ୍ଦେଶ୍ୟରେ ଭିଡ଼ିଓ କରିନାହିଁ। କେବଳ ସୂଚନା ଦେବା ସହିତ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏହି ଶୋଟି 15 ଜାନୁଆରୀ 2022ରୁ ଆରମ୍ଭ ହେବାକୁ ଯାଉଛି, ଶନିବାର ରବିବାର ରାତି 9ଟାରେ। ଆପଣମାନେ ଯଦି ଦେଖିବାକୁ ଭଲ ଲାଗିବ, ଆପଣମାନେ ଦେଖିପାରନ୍ତି। କାହାକୁ ମୁଁ ବାଧ୍ୟ କରୁନି, କାହିଁକି ନା ମୋ ଭିଡ଼ିଓ କୌଣସି ପ୍ରମୋସନ୍ ପାଇଁ ନୁହେଁ, କେବଳ ସୂଚନା ଦେବା ପାଇଁ ବନାଇଥାଏ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନେ କିଛି ସୂଚନା ପାଇଥିବେ, ତେବେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।